ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ମୁଁ ଆଜି ଆପଣମାନଙ୍କ ସହ ଜନ୍ମାଷ୍ଟମୀ ପୂଜାରେ କାଳିଆ କାହ୍ନୁଙ୍କୁ ଆମେ କ'ଣ କ'ଣ ଭୋଗ ଲଗାଇ ପାରିବା ତାହା ଆପଣମାନଙ୍କ ସହ ସେୟାର କରିବି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ ତ ଗୋଟିଏ ଲାଇକ୍ ଦେଇଦେବେ, ସେୟାର, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ପ୍ରିପାରେସନ୍ କରିନେବା। ପ୍ରଥମରେ ମୁଁ ଏଇଠି ଆରମ୍ଭ କରୁଛି ଚୁଡ଼ା ଘଷା। ଚୁଡ଼ା ଘଷା ଆମର ସବୁ ପୂଜାରେ ତିଆରି ହୋଇ ପୂଜା ହୋଇଥାଏ। ଚୁଡ଼ା ଘଷା ପାଇଁ ମୁଁ ନେଇଛି ଏଠି ଚୁଡ଼ା, ତାକୁ ଭଲ ଭାବରେ ସଫା କରି ନେଇଛି। ପତଳା ଚୁଡ଼ା ହେଲେ ଭଲ ହେବ। ଚୁଡ଼ାଟାକୁ ଦେଖନ୍ତୁ ଦରଦର ଗ୍ରାଇଣ୍ଡରରେ ପୁରା ମସିନ କରିବେନି, କେମିତି ଅଧା ଅଧା ଗ୍ରାଇଣ୍ଡିଙ୍ଗ ହେଇଛି ଆଉ ଟିକେ ଟିକେ ଖଦଡ଼ ଅଛି, ଏଇଭଳି ଭାବରେ ହିଁ ତାକୁ କରିବେ। ପୁରା ମସିନ କରିଦେଲେ ଭଲ ଲାଗିବନି। ତାପରେ ଚିନି ଆପଣଙ୍କ ସ୍ୱାଦ ଅନୁସାରେ ପକାଇବେ। ଚିନିକୁ ମୁଁ ବି ଏଇଠି ଚିନିକୁ ବି ସେମିତି ଦରଦର ଗ୍ରାଇଣ୍ଡିଙ୍ଗ, ଅଧା ଅଧା ଗ୍ରାଇଣ୍ଡିଙ୍ଗ କରିନେଇଛି, ପୁରା ପାଉଡ଼ର କରିନି ଚିନିକୁ। ତାକୁ ମିକ୍ସ କରିନେବା। ଚିନି ପକାଇ ସାରିଲା ପରେ ମୁଁ ଏଇଠି ନଡ଼ିଆକୁ କୋରି ରଖିଥିଲି, ତାକୁ ମିକ୍ସ କରିନେଲି। ଚିନି, ନଡ଼ିଆ ଆଉ ଚୁଡ଼ା ଦେଇ ଆମେ ଯେଉଁ ଚୁଡ଼ା ଘଷା କରୁ ବହୁତ ଟେଷ୍ଟି ଲାଗିଥାଏ ଆଉ ସବୁ ପୂଜାରେ ଏହା ତିଆରି ହୋଇଥାଏ। ଏଇଠି ମୁଁ ଦେଶୀ ଘିଅ ବା ଗୁଆ ଘିଅ ପକାଇ ନେଲି 2ରୁ 3 ଚାମଚ। ତାପରେ ମୁଁ ନେଇଛି ଏଠି ଟିକେ ଜାଇଫଳ ଆଉ ଗୁଜୁରାତି, ତାକୁ ଗୁଣ୍ଡ କରିନେଲି। ଏଇଟା ହେଉଛି ଜାଇଫଳର ପାଉଡ଼ର, ଏଇଟା ହେଉଛି ଗୁଜୁରାତି ପାଉଡ଼ର ଆଉ ଏଇଟା ହେଉଛି ଗୋଲମରିଚ ପାଉଡ଼ର। ୟାକୁ ଆମେ ପକାଇ ନେବା। ପକାଇ ନେଇ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ୟାକୁ ଆମେ ହାତରେ ହିଁ ଗୋଳେଇବାକୁ ପଡ଼ିବ। ଚୁଡ଼ା ଘଷା ୟାର ନାମ ହେଇଛି କାରଣ ୟାକୁ ଆମେ ଘଷିବା ହାତରେ, ସେଇଥିପାଇଁ ହିଁ ୟାର ନାମ ଚୁଡ଼ା ଘଷା ହେଇଛି। ଦେଖନ୍ତୁ, ହାତରେ ୟାକୁ ଭଲ ଭାବରେ ମିକ୍ସ କରିବେ, ଯେମିତି ଘିଅ ସହିତ ଭଲ ଭାବରେ ମିଶିଯିବ ଚୁଡ଼ାଟା। ମୁଁ ଏଇଠି ଗୋଟେ ଆପଲ୍ ନେଇଥିଲି, ତାକୁ ମିକ୍ସ କରୁଛି। ଆପଣ ଏଥିରେ ଫଳ, ଯେକୌଣସି ଫଳ ମିକ୍ସ ବି କରିପାରନ୍ତି ବା ନ କରିପାରନ୍ତି, ସେଇଟା ଆପଣଙ୍କର ଇଚ୍ଛା ଉପରେ ନିର୍ଭର କରେ। ଏଥିରେ ବୁନ୍ଦି ବି ପକାନ୍ତି, ବୁନ୍ଦି ପକାଇଲେ ବି ବହୁତ ଟେଷ୍ଟି ଲାଗିଥାଏ। ଏଇଠି ମୋର ଚୁଡ଼ା ଘଷା ପ୍ରସ୍ତୁତ ହୋଇଗଲା। ତାକୁ ମୁଁ ଗୋଟିଏ ପିତ୍ତଳ ଗିନାରେ ବାହାର କରିନେଲି, କାହିଁକିନା ଏଇଟା ଆମର ପୂଜା କରିବା ଆଣ୍ଠୁଆ ଗୋପାଳ ନିକଟରେ, ଆଣ୍ଠୁଆ ଗୋପାଳଙ୍କ ପାଖରେ ପୂଜା କରିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଫ୍ରୁଟ୍ ସାଲାଡ଼ କରିବି। ଫ୍ରୁଟ୍ ସାଲାଡ଼ କରିବା ପାଇଁ ମୁଁ ଗୋଟେ ବାଉଲରେ କିଛି ଦହି ନେଲି, 2-3 ଚାମଚ ଖଣ୍ଡେ ଦହି ନେଇଛି। ଦହିଟା ଜମାରୁ ଆମର ଖଟା ନ ହେଇଥିବା ଦରକାର, ଖଟା ଦହିରେ କଲେ ଭଲ ଲାଗିବନି। ଏଇଠି ମୁଁ ଶାଗୁକୁ ବତୁରେଇ ରଖିଥିଲି 2-3 ଘଣ୍ଟା ଆଗରୁ। ଶାଗୁ ମୋର ବତୁରିକି ପୁରା ବତୁରି ଯାଇଛି, ଏକଦମ ସ୍ମୁଥ୍ ହେଇଯାଇଛି। ତାକୁ ମିକ୍ସ କରିନେଲି। ଆଉ ଏଇଠି ମୁଁ ଚିନିକୁ ଯେଉଁ ଚୁଡ଼ା ଘଷାରେ ପାଉଡ଼ର କରି ରଖିଥିଲି ତାକୁ ପକାଇଲି, ଆଉ କିଛି ଅନାରଦାନା ପକାଇଲି, ଆଉ ଆପଲ୍ ପକାଇଲି। ଆପଣଙ୍କ ପାଖରେ ଯଦି କଦଳୀ ଥିବ କଦଳୀ ବି ପକାନ୍ତୁ। ନଡ଼ିଆ କିଛି କୋରିକି ରଖିଥିଲି ତାକୁ ପକାଇଲି, ଆଉ ଗୁଜୁରାତି ଗୋଲମରିଚ ଗୁଣ୍ଡ ତାକୁ ପକାଇବା, କାରଣ ଏ ଶାଗୁ ଆଉ ନଡ଼ିଆର ଏଇ ଫ୍ରୁଟ୍ ସାଲାଡ଼ରେ ଗୁଜୁରାତିର ଆଉ ଗୋଲମରିଚ ଗୁଣ୍ଡ ବହୁତ ବଢ଼ିଆ ଫ୍ଲେଭର୍ ଆଣିଥାଏ ଆଉ ବହୁତ ଟେଷ୍ଟି ଲାଗିଥାଏ। ତାକୁ ଭଲ ଭାବରେ ମିକ୍ସ କରିନେବା। ଏଇଟା ଗୋଟେ ହେଲ୍ଦି, ଆମର ବହୁତ ଖାଇବା ପାଇଁ ଏଇଟା ଯେମିତି ଟେଷ୍ଟି ଲାଗେ ଆଉ ସେମିତି ହେଲ୍ଦି ମଧ୍ୟ। ତାକୁ ଏଥିରେ ଦହି ପକାଇଥିବାରୁ ମୁଁ ପିତ୍ତଳ ଗିନାକୁ ନ ବାହାର କରି କାଚ ଗିନାକୁ ବାହାର କରିନେଉଛି ଆଉ ତାକୁ ଗୋଟେ ତୁଳସୀ ଗୋଟେ ପକାଇ ନେଇଛି। ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ଫ୍ରୁଟ୍ ସାଲାଡ଼। ବର୍ତ୍ତମାନ ଆମେ ତିଆରି କରିବା ସିମେଇ କ୍ଷୀରି। ସିମେଇ କ୍ଷୀରି ତ ଆପଣମାନେ ସମସ୍ତେ ଜାଣିଥିବେ, ତଥାପି ପୂଜାରେ ଏହା ଆପଣ କରିପାରିବେ। ସେଥିପାଇଁ ମୁଁ ଗୋଟେ ଆଇଡ଼ିଆ ଏଠି ଆପଣମାନଙ୍କୁ ଦେଇଦେଇଛି। ସିମେଇ କ୍ଷୀରି କରିବା ପାଇଁ ମୁଁ ଏଠି ଗୋଟେ ପାତ୍ର ବସେଇ ନେଇଛି। ସେଥିରେ ଦେଶୀ ଘିଅ ପକାଇଲି ବା ଗୁଆ ଘିଅ ପକାଇଲି। 2-3 ଚାମଚ ଗୁଆ ଘିଅ ପକାଇ ସାରିଲା ପରେ ସିମେଇ ଏଠି ସରି କାଜୁ ନେଇଛି, ଡ୍ରାଏ ଫ୍ରୁଟ୍ସରେ କାଜୁ ନେଇଛି। ଆପଣଙ୍କ ପାଖରେ ଯେକୌଣସି ଫ୍ରୁଟ୍ସ, ଡ୍ରାଏ ଫ୍ରୁଟ୍ସ ଥିବ ପକାନ୍ତୁ, କାଜୁ, କିସମିସ୍, ଆଲମଣ୍ଡ ଯାହା ପକାଇବେ ପକାନ୍ତୁ। କିନ୍ତୁ ମୁଁ ମୋ ପାଖରେ କେବଳ କାଜୁ ଥିଲା, ସେଥିପାଇଁ ମୁଁ କାଜୁ ପକାଇଛି। କାଜୁ ଟିକେ ଭାଜି ହେଇସାରିଲା ପରେ ସିମେଇ 1.5 କପ୍ ଖଣ୍ଡେ ସିମେଇ ପକାଇଛି ମୁଁ ଏଠି। ତାକୁ ଆମେ ସିମେଇଟାକୁ ଏକଦମ ବାଦାମୀ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା।
ଦେଖନ୍ତୁ, ଏଇଭଳି ଭାବରେ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ବହୁତ ଫ୍ଲେମ୍ ଦେଇଦେବେ ଯଦି, ତାହେଲେ ସିମେଇଟି ଆମର ପୋଡ଼ିଯିବ। ଏଇଠି ଦେଖନ୍ତୁ, ମୋର ସିମେଇଟି ବାଦାମୀ କଲର୍ ହେଇଗଲାଣି। ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ବର୍ତ୍ତମାନ ସେହି ସସ୍ପେନ୍ରେ ହିଁ ମୁଁ କ୍ଷୀର ପକାଇଲି ଗୋଟେ ଗ୍ଲାସ୍। କ୍ଷୀରଟା ଆମେ ଫୁଟିବା ପାଇଁ ଦେବା। କ୍ଷୀର ବଦଳରେ ଆପଣ ଅମୁଲ ବି ଘାଣ୍ଟିକି ମିକ୍ସ କରିକି ପକାଇ ପାରିବେ, ବା ପ୍ୟାକେଟ୍ କ୍ଷୀର, ଗାଈ କ୍ଷୀର, ଯେକୌଣସି କ୍ଷୀର ବି ଆପଣ ୟୁଜ୍ କରିପାରିବେ। ଏଇଠି ଦେଖନ୍ତୁ, କ୍ଷୀରଟି ମୋର ଫୁଟିଗଲାଣି, ଗରମ ହେଇଗଲାଣି। କ୍ଷୀରଟା ଫୁଟି ସାରିଲା ପରେ ସେଥିରେ ଆମେ ଯେଉଁ ଭାଜିକି ରଖିଥିଲେ ସିମେଇ, ତାକୁ ପକାଇବା। ସିମେଇଟା ଟିକେ କୁକ୍ ହେବା ପାଇଁ ଦେବା। 5 ମିନିଟ୍ କୁକ୍ ହେଇସାରିଲା ପରେ ଏଥିରେ ଆମେ ଚିନି ପକାଇବା, କାରଣ ଆଗ ଯଦି ପକାଇଦେବା ଚିନି, ତାହେଲେ ସିମେଇ ସିଝିବନି, ଟାଣ ରହିଯିବ। ଏଇଠି ମୁଁ ସ୍ୱାଦ ଅନୁସାରେ ଚିନି ପକାଉଛି। ଆପଣଙ୍କୁ ଯେତିକି ପସନ୍ଦ ଚିନି ସେତିକି ପକାନ୍ତୁ, କାରଣ କେହି କେହି ବହୁତ ମିଠା ଖାଇବାକୁ ପସନ୍ଦ କରନ୍ତିନି। ଆଉ ଟିକିଏ, ମାନେ ଗୋଟେ ପିଞ୍ଚ ଖଣ୍ଡେ ଲୁଣ ଦେବେ। ଲୁଣ ଦେବା ଦ୍ୱାରା କ୍ଷୀରିର ସ୍ୱାଦଟା ଆହୁରି ଅଧିକା ବଢ଼ିଯାଇଥାଏ, ତା'ର ମିଠାକୁ ସିଏ ଏନହାନ୍ସ କରିଥାଏ। ଏଇଠି ମୁଁ ଟିକେ ଗୁଜୁରାତିକି ଗୁଣ୍ଡ କରି ରଖିଥିଲି, ତାକୁ ପକାଇଲି। ଏହାକୁ ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଦେବା। ଏଠି ମୁଁ ଗୁଜୁରାତିର ଚୋପା ବି ଥିଲା, ତାକୁ ବି ପକାଇ ନେଲି, କାରଣ ସେଇଟା ସେଥିରେ ସିଝିଯିବ ଆଉ ଆମେ ପରେ ବି ବାହାର କରିପାରିବା। ଏଇଭଳି ଭାବରେ ସେମିଆଟା 10 ମିନିଟ୍ ଖଣ୍ଡେ ସିଝି ସାରିଲା ପରେ ଗ୍ୟାସ୍କୁ ବନ୍ଦ କରିନେବା ଆଉ ତାକୁ ଥଣ୍ଡା ହେବା ପାଇଁ ଦେବା। ତାପରେ ବର୍ତ୍ତମାନ ଆରମ୍ଭ କରିବା ହାଲୁଆ। ସୁଜି ହାଲୁଆ ମୁଁ କରିଛି। ସୁଜି ହାଲୁଆ ତିଆରି କରିବା ପାଇଁ ମୁଁ ଗୋଟେ ପ୍ୟାନ୍ ବସେଇ ନେଲି ଆଉ ସେଥିରେ 3ରୁ 4 ଚାମଚ ଗୁଆ ଘିଅ ବା ଦେଶୀ ଘିଅ ପକାଇ ନେଲି। ଏଇଟା ଆମେ ଏକଦମ ସିମ୍ପଲ୍ ପ୍ରୋସେସ୍ରେ କରିବା। ଆଉ ଗୋଟେ କପ୍ ସୁଜି ପକାଇ ନେଲି। ଏଇଟା ମୋ ବୋଉର ରେସିପି, ଆପଣମାନଙ୍କ ସହ ସେୟାର କରୁଛି। ଏଇ ସୁଜି ହାଲୁଆ କିପରି ଲାଗିଲା ଆପଣଙ୍କୁ କହିବେ। ପିଲାଦିନେ ଆମେ ବହୁତ ଏଇ ସୁଜି ହାଲୁଆ ତିଆରି କରି ଖାଉଥିଲୁ। ଦେଖନ୍ତୁ, ସୁଜି ହାଲୁଆଟିକୁ, ସୁଜିଟିକୁ ବେଶୀ ବ୍ରାଉନ୍ କରି ଭାଜିବା ଦରକାର ନାହିଁ, ମିଡ଼ିୟମ୍ ଭାଜିବେ। ତାପରେ ଏଇଠି ସୁଜି ଗୋଟେ କପ୍ରେ 2 କପ୍ ପାଣି ଦେଇଦେବା। ତାପରେ କ୍ଷୀର ଗୋଟେ କପ୍ ଦେବା। ଏଠି ଦେଖନ୍ତୁ, ମୁଁ କ୍ଷୀର ନେଇଛି। କ୍ଷୀର ପକାଇବା ଦ୍ୱାରା ହାଲୁଆର ଟେଷ୍ଟ ବହୁତ ବଢ଼ିଥାଏ। ତାପରେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ସୁଜିଟାକୁ ଭଲ ଭାବରେ କୁକ୍ ହେବା ପାଇଁ ଦେବା। ତାପରେ ଚିନି ପକାଇବା। ଚିନି ଆପଣ ଯେତିକି ସ୍ୱାଦ, ଚିନି ଯେତିକି ମିଠା ଖାଆନ୍ତି ସେତିକି ପକାନ୍ତୁ। ସ୍ୱାଦ ଅନୁସାରେ ଲୁଣ ପକାଇବା, କାରଣ ହାଲୁଆରେ ଟିକେ ଲୁଣ ପକାଇଲେ ତା'ର ମିଠାଟା ଏନହାନ୍ସ ହେଇକି ବହୁତ ଟେଷ୍ଟି ଲାଗିଥାଏ। ପୂଜାପୂଜିରେ, ପୂଜା ଦିନରେ ଏଇ ହାଲୁଆଟା ବହୁତ ଏନର୍ଜି ବି ଦେଇଥାଏ। ଏଥିରେ ମୁଁ କିଛି କାଜୁ ଭାଜିକି ରଖିଥିଲି, ତାକୁ ପକାଇଲି। ଏଥିରେ ଯେହେତୁ କ୍ଷୀର, ଚିନି, କାଜୁ, ଡ୍ରାଏ ଫ୍ରୁଟ୍ସ ଏସବୁ ପଡ଼ିଛି, ସେଥିପାଇଁ ବହୁତ ଏନର୍ଜି ଦେଇଥାଏ। ଟିକେ ତେଜପତ୍ର ପକାଇ ନେବା। ଆଉ ମୁଁ ଗୁଜୁରାତିକୁ ଗୁଣ୍ଡ କରି ରଖିଥିଲି, ତାକୁ ପକାଇ ନେଲି। ବର୍ତ୍ତମାନ ଭଲ ଭାବରେ ମିକ୍ସ କରି ନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭଲ ଭାବରେ କୁକ୍ କରିନେବା। ଗୋଟେ ପିତ୍ତଳ ଥାଳି ନେଇଛି, ଯେହେତୁ ଏଇଟା ପୂଜା ହେବ, ସେଥିପାଇଁ ଗୋଟେ ପିତ୍ତଳ ଥାଳିରେ ମୁଁ କିଛି ଘିଅକୁ ହାତରେ ଗ୍ରୀସ୍ କରିନେଲି। ଆଉ ଦେଖନ୍ତୁ, ୟାର କନସିଷ୍ଟେନ୍ସିଟା ଏତିକି ହିଁ ହେଇଥିବ। ତାପରେ ଆମେ ତାକୁ ପ୍ଲେଟ୍କୁ ବାହାର କରିନେବା। ଏଇ ଦେଖନ୍ତୁ, ମୁଁ ପ୍ଲେଟ୍କୁ ବାହାର କରିନେଇ ସେଥିରେ କାଜୁ ଗୁଡ଼ିକ ବି ସଜେଇ ନେଇଛି। ପରେ ଏହାକୁ ଆମେ କାଟିପାରିବା। ବର୍ତ୍ତମାନ ମୋର କ୍ଷୀରିଟି ଥଣ୍ଡା ହେଇଗଲାଣି, ସିମେଇ କ୍ଷୀରି। ଦେଖନ୍ତୁ, ସେ ଯେତେବେଳେ ଓହ୍ଲେଇଲି ସେତେବେଳେ କେତେ ପତଳା ପାଣିଆ ହେଇକି ଥିଲା, କିନ୍ତୁ ବର୍ତ୍ତମାନ କେତେ ବହଳିଆ ହେଇଗଲାଣି। ବର୍ତ୍ତମାନ ଆମେ ମାଖନ ମିଶ୍ରି ତିଆରି କରିବା। ମାଖନ ମିଶ୍ରି ବହୁତ ସହଜ। ଏଠି ମୁଁ ମାଖନ ବାହାର କରିନେଇଛି, ତାପରେ ଟିକେ ମିଶ୍ରି ପକାଇ ନେଲି। ବାସ୍, ହେଇଗଲା ଆମର ମାଖନ ମିଶ୍ରି। ଆପଣ ବି, ମୁଁ ଏଇଠି ପ୍ଲେଟ୍ରେ ସଜେଇ ନେଇ ସାରିଲିଣି ଆଉ ଠାକୁରଙ୍କୁ ବି ପୂଜା କରିସାରିଲିଣି।
ଆଶା କରୁଛି ଆଜିର ଏହି ଭିଡ଼ିଓରୁ ଆପଣମାନଙ୍କୁ କୌଣସି ଆଇଡ଼ିଆ ମିଳିଯିବ କାହ୍ନାକୁ କ'ଣ ଭୋଗ ଲଗାଇବେ। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।